ଆସୁଛି ଡିସେମ୍ବର, ବଢୁଛି ଭୟ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କରୋନାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ ଏହି ସେକେଣ୍ଡ ୱେଭ୍ ଆସିବାର ଆଶଙ୍କା ରହିଛି। ରାଜ୍ୟରେ ଏବେ ସଂକ୍ରମଣ ସଂଖ୍ୟା ହ୍ରାସ ପାଉଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଚିନ୍ତାର କାରଣ ପାଲଟିଛି। ୟୁରୋପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆସିଛି। ଇଂଲଣ୍ଡ ସମେତ କିଛି ସ୍ଥାନରେ ପୁଣି ତାଲାବନ୍ଦ ଆରମ୍ଭ ହୋଇଛି। ତେଣୁ ଡିସେମ୍ବରରେ ପୁଣି ଥରେ କରୋନା ସଂକ୍ରମଣ ହେବା ନେଇ ଆଶଙ୍କା କରାଯାଉଛି। କାରଣ ଏହି ସମୟରେ ଓଡ଼ିଶାରେ ସବୁଠାରୁ ଅଧିକ ଥଣ୍ଡା ପଡ଼ିଥାଏ। ୟୁରୋପରେ ଥଣ୍ଡା ବଢ଼ିବା କାରଣରୁ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ହୋଇଛି। ଏହି ପରିସ୍ଥିତିରେ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢ଼ିବା ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ କୋଭିଡ ସମୀକ୍ଷା ବୈଠକରେ ଆଶଙ୍କା ପ୍ରକାଶ କରି ସତର୍କତାମୂଳକ ପଦକ୍ଷେପ ଉପରେ ଏହି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ଲକଡାଉନ ଭଳି କଠିନ ପଦକ୍ଷେପକୁ ଏଡ଼ାଇବାକୁ ହେଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଏବଂ ହାତ ଧୋଇବା ପରି କଟକଣା ମାନିବାକୁ ପଡ଼ିବ। କେରଳରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ସେଠାକାର ପରିସ୍ଥିତିକୁ ଗମ୍ଭୀର କରିଦେଇଛି। ତେବେ ଓନାମ ପର୍ବ ପରେ ସେଠାରେ ସଂକ୍ରମଣ ହଠାତ୍ ବଢ଼ିବାକୁ ଲାଗିଥିଲା। ତେବେ ଦିଲ୍ଲୀ ଓ କୋଲକାତାରେ ସଂକ୍ରମଣ ବଢ଼ିଥିଲେ ମଧ୍ୟ ସେଠାରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ୟୁରୋପର ଅନେକ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଚିନ୍ତା ବଢ଼ାଇ ଦେଇଛି। France, Italy, Germany, Britain, Belgium, ଅଷ୍ଟ୍ରିଆରେ ପୁଣି ଥରେ ଲକଡାଉନ କଟକଣା ଲାଗୁ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଡାକ୍ତର ମନୋଜ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯେତେବେଳେ ଧୀରେ ଧୀରେ ସଂକ୍ରମଣ କମୁଛି, କେଉଁଠି ନା କେଉଁଠି ଆମେ ଟିକେ ଆଶ୍ୱସ୍ତ ହେଉଥିଲେ। କିନ୍ତୁ ଏସବୁ ଭିତରେ ଯେଉଁ ଆଶଙ୍କା ସମ୍ଭାବନା ସାମ୍ନାକୁ ଆସୁଛି ଯେ ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ ହୁଏତ ଗୋଟିଏ ସେକେଣ୍ଡ ୱେଭ୍ କରୋନାର ଆସିପାରେ, ୟାକୁ କେମିତି ଦେଖୁଛନ୍ତି ଆପଣ?
ନମସ୍କାର ଲିପି ମ୍ୟାଡାମ। ଆପଣ ଯୋଉ ବିଷୟରେ କହୁଥିଲେ ସଂକ୍ରମଣ କମୁଛି, ଆମେ ଖୁସି ଅଛୁ। କିନ୍ତୁ ଆଜି ଦେଖନ୍ତୁ, ଭାରତରେ ସଂଖ୍ୟା 50,000ରୁ ଟପିଲା 11 ଦିନ ପରେ। ମୃତ୍ୟୁ ସଂଖ୍ୟା ଭାରତରେ 700ରୁ ଟପିଲା 14 ଦିନ ପରେ। ଆପଣ ଯୋଉ କେରଲା କଥା କହୁଥିଲେ, କେରଲାରେ ଦେଖନ୍ତୁ 8,000ରୁ ବେଶୀ କେସେସ୍ ଆସୁଛନ୍ତି, ଯୋଉଟା କି ଭାରତରେ ସବୁଠୁ ବେଶୀ। ଦିଲ୍ଲୀ ଦେଖନ୍ତୁ, ଏବେ 6,000ରୁ ବେଶୀ କେସେସ୍ ଆସୁଛନ୍ତି। ତେଣୁ ଯୋଉ ସେକେଣ୍ଡ ୱେଭ୍ କଥା ଆପଣ କହୁଥିଲେ, ସେକେଣ୍ଡ ୱେଭ୍ ଏବେ ଦିଲ୍ଲୀ ସରକାର କହୁଛନ୍ତି, ଆମ ଦିଲ୍ଲୀରେ ସେକେଣ୍ଡ ୱେଭ୍ ପରେ ଏବେ ଥାର୍ଡ ୱେଭ୍ ଚାଲିଛି। କେରଲାର ଇନଫେକ୍ସନ ବଢି ଚାଲିଛି। ତେଣୁ ଯୋଉ ଇନଫେକ୍ସନ ଏବେ କମୁଥିଲା, ଏବେ ହଠାତ୍ ଇନଫେକ୍ସନ ବଢିବା ପୁଣି ଆରମ୍ଭ କଲାଣି। ତେଣୁ ଗୋଟେ ଭୟ ରହୁଛି, ମନରେ ଆଶଙ୍କା ରହୁଛି। ୟୁରୋପ ଭଳିଆ ଦେଶରେ, ବିଭିନ୍ନ ରାଷ୍ଟ୍ରରେ ଇନଫେକ୍ସନ ବଢି ଚାଲିଛି। ଏବେ ପ୍ରତ୍ୟେକ ଦିନ ଯେତେ କେସେସ୍ ବିଷୟରେ ଆସୁଛି, ୟୁରୋପ ସବୁଠୁ ବେଶୀ କଣ୍ଟ୍ରିବ୍ୟୁଟ କରୁଛି। ଆପଣ ଗତକାଲି ଦେଖନ୍ତୁ, ଆମେରିକାର କେସେସ୍ ହଉଛି 99,000ରୁ ବେଶୀ ହେଲାଣି। ତେଣୁ ବହୁତ ଗୁଡାଏ ଯୋଉ ପ୍ରଭାବଶାଳୀ ରାଷ୍ଟ୍ରରେ ଇନଫେକ୍ସନ ବଢି ଚାଲିଛି। ଆମ ଭାରତରେ ମଧ୍ୟ ଦିଲ୍ଲୀ, କେରଲାରେ ମଧ୍ୟ ବଢି ଚାଲିଛି। ତେଣୁ ଆଶଙ୍କା ଆସୁଛି, ଓଡିଶାରେ ଯୋଉ ଇନଫେକ୍ସନ କମି ଚାଲିଛି, ତେଣୁ ଆମେ ଯଦି ସଚେତନ ନ ରହିବୁ, ସେଇ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି, ତାହେଲେ ସେକେଣ୍ଡ ୱେଭ୍ ଆସିପାରେ। ଆମେ ସେକେଣ୍ଡ ୱେଭ୍କୁ ରୋକିବା ପାଇଁ ପଡିବୁ, ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ ଜଣାଇଛନ୍ତି ସମସ୍ତଙ୍କୁ, ଓଡିଶାବାସୀଙ୍କୁ, କାରଣ ଯୁଦ୍ଧ ଆମ ସମସ୍ତଙ୍କର। ଆମେ ଯଦି ବେପାର ହବୁ ଏଇ ସମୟରେ, କାରଣ ଦେଖନ୍ତୁ ଫେଷ୍ଟିଭ ସିଜନ ଏବେ ଚାଲିଛି, ପର୍ବପର୍ବାଣୀ ଚାଲିଛି, ଶୀତ ଦିନ ଆସିଗଲାଣି, ଶୀତ ଦିନରେ ପଲ୍ୟୁସନ ବଢିବ। ତିନିଟି ଯାକ ଜିନିଷ କରୋନାକୁ ବଢାଇ ପାରିବ। ସଂକ୍ରମଣ ବଢିଲେ ସେକେଣ୍ଡ ୱେଭ୍ ଆସିବ, ଆମେ ପୁଣି ଅସୁବିଧାକୁ ଯିବୁ ଯୋଉ ଭଲ ପରିସ୍ଥିତିରେ ଅଛୁ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏବେ ଆମ ଓଡିଶାରେ, ଭାରତରେ ଆମେ ସେକେଣ୍ଡ ୱେଭ୍କୁ ରୋକିବା ପାଇଁ ପଡିବ। ଯୋଉ ଇନଫେକ୍ସନ କମୁଛି, ପୁଣି ବଢିବା ଦେଖାଗଲାଣି, ତାକୁ ରୋକିବା ପାଇଁ ପଡିବ।
ତେବେ ଡାକ୍ତର ସାହୁ, ଆଉ ଗୋଟିଏ କଥା ଯଦି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବ, ଆପଣ ଦେଖିଥିବେ ଖବରକାଗଜରେ ଗୋଟିଏ ରିପୋର୍ଟ ପ୍ରକାଶ ପାଇଛି, ଇଭରମେକ୍ଟିନ୍ ପ୍ରୋଫିଲାକ୍ସିସ୍ ଯେଉଁ ମେଡିସିନ ଖାଇବା ଦ୍ୱାରା ଶରୀରରେ ଏହା ଇନଫେକ୍ସନକୁ କମାଉଛି ବା କରୋନା ବିରୋଧରେ ଏହା ଲଢ଼େଇ କରିପାରୁଛି, ଏହା କେତେ ଦୂର ସତ?
ଲିପି ମ୍ୟାଡାମ, ଆଇଭରମେକ୍ଟିନ ମେଡିସିନ ଆମେ 30 ବର୍ଷରୁ ବେଶୀ ୟୁଜ କରି ଆସୁଛୁ। ଏ ମେଡିସିନକୁ ଆମେ ୟୁଜୁଆଲି ୟୁଜ କରୁ ଯୋଉ ୱାର୍ମ, ମାନେ ଆମ କୁର୍ମି ବା ୱାର୍ମ ଆମ ଦେହରେ କେମିତି ଯିବ। ବହୁତ ସେଫ୍ ମେଡିସିନ, ଓରାଲ ମେଡିସିନ, ବହୁତ କମ ଦାମରେ ଉପଲବ୍ଧ। ଯୋଉ ରିପୋର୍ଟ ପ୍ରକାଶ ପାଇଛି ଏମ୍ସ ଭୁବନେଶ୍ୱରର, ସେମାନେ ଦୁଇଟି ଡୋଜ ଓରାଲ ଆଇଭରମେକ୍ଟିନ ଦେଇଛନ୍ତି 72 ଘଣ୍ଟା ଡିଫରେନ୍ସରେ। ଦେଖିଛନ୍ତି ଯେ ଯୋଉମାନଙ୍କୁ ଦିଆଯାଇଛି 73%, 73% ଲୋକଙ୍କର ଇନଫେକ୍ସନ ହେଇନାହିଁ। ତେଣୁ ଆଇଭରମେକ୍ଟିନ ଓରାଲି ଦବା ପରେ, ଯୋଉଟା ସେପ୍ଟେମ୍ବର 20ରୁ ଅକ୍ଟୋବର 19 ଭିତରେ ଷ୍ଟଡି କରିଛନ୍ତି 372 ଜଣଙ୍କ ଭିତରେ। ଆଗରୁ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଆପଣ ବି ଜାଣିଥିବେ, ଏମ୍ସ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଆମେ ଦେଖୁଥିଲୁ 20ରୁ 25 ହେଲ୍ଥ କେୟାର ୱାର୍କର ଇନଫେକ୍ଟେଡ ହଉଛନ୍ତି। ଏବେ ଦେଖନ୍ତୁ, ସଂଖ୍ୟା କମିକି ପ୍ରତ୍ୟେକ ଦିନ 1ରୁ 2 ହଉଛନ୍ତି। ତେଣୁ ସେ ଦାବି କରାଯାଉଛି ଆଇଭରମେକ୍ଟିନ ଦବା ଦ୍ୱାରା ଇନଫେକ୍ସନ ବହୁତ କମୁଛି, ତେଣୁ ପ୍ରୋଫାଇଲାକ୍ଟିକାଲି ଆଇଭରମେକ୍ଟିନ ନିଆଯାଇ ପାରିବ।
ଯୋଉ ଷ୍ଟଡି ଏମ୍ସ ଭୁବନେଶ୍ୱର କରିଛନ୍ତି, ସେ ଗୋଟେ ଇଜିପ୍ଟର ଷ୍ଟଡି ପ୍ରକାଶ କରିଥିଲା କିଛି ଦିନ ପୂର୍ବରୁ। ସେଇ ଷ୍ଟଡି ପରେ ଦେଖାଯାଇଛି ଆଇଭରମେକ୍ଟିନ ଲାଭ ହଉଛି। ଆଇଭରମେକ୍ଟିନ ଯୋଉ ମେଡିସିନ ଲିପି ମ୍ୟାଡାମ, ଏଇଟା ଖାଲି କରୋନା ପାଇଁ ନୁହଁ। ଆପଣ ଯଦି ପୂର୍ବ ରିପୋର୍ଟ ଦେଖିବେ, Zika virus, influenza A virus, Newcastle virus, chikungunya virus, dengue virus, Japanese encephalitis, ଏମିତି ବହୁତ ଗୁଡାଏ ଭାଇରସ ପାଇଁ ଆଇଭରମେକ୍ଟିନ ମଧ୍ୟ କାମ କରିପାରେ। ଆଇଭରମେକ୍ଟିନ ନେଲେ କଣ ହୁଏ? ଆଇଭରମେକ୍ଟିନ ନେଲେ ଭାଇରସ ଯୋଉ ରେପ୍ଲିକେସନ ନମ୍ବର ବଢେଇବା ସେ ବନ୍ଦ କରିଦିଏ। ଗୋଟେ ତଥ୍ୟ ବିଷୟରେ ମୁଁ କହିବି, କିଛି ଦିନ ପୂର୍ବରୁ ପ୍ରକାଶ ପାଇଥିଲା, ଯଦି ଗୋଟେ ଡୋଜ ଆଇଭରମେକ୍ଟିନ ଆମେ ନଉଛୁ, ସେ 5000 ଫୋଲ୍ଡ ଇନଫେକ୍ସନକୁ 48 ଘଣ୍ଟା ଭିତରେ କମେଇଦବ। ତେଣୁ ଆଇଭରମେକ୍ଟିନ ନବାର ଯୋଉ ରେକମେଣ୍ଡେସନ ଆଇସିଏମଆର ତରଫରୁ ଆଗରୁ ବି ଅଛି, ଆମେ ନଉଛୁ। କିନ୍ତୁ ଏଇ ଯୋଉ ତଥ୍ୟ ଆସିଛି ଯେ ଇନଫେକ୍ସନ ବହୁତ କମି ଯାଉଛି, ଆଇଭରମେକ୍ଟିନ ସେଫ୍ ମେଡିସିନ, ତେଣୁ ଆମେ ଯୋଉମାନେ ଏକ୍ସପୋଜ ହଉଛୁ, ରିସ୍କ ରହିଛି ଇନଫେକ୍ସନ, ଆଇଭରମେକ୍ଟିନ ନବା ଉଚିତ ହବ। କିନ୍ତୁ ଆଇସିଏମଆର ଲିପି ମ୍ୟାଡାମ ଯଦି ଦେଖିବେ, ଖାଲି ପ୍ରୋଫାଇଲାକ୍ଟିକ ନୁହଁ, ଆମ ଓଡିଶାରେ, ଭାରତରେ ମଧ୍ୟ ଯୋଉମାନଙ୍କର ମାଇଲ୍ଡ ଟୁ ମଡରେଟ ଡିଜିଜ ଅଛି, ତାଙ୍କ ପାଇଁ ଆଇଭରମେକ୍ଟିନ ଯୁକ୍ତ ଡକ୍ସିସାଇକ୍ଲିନ ନବା ପାଇଁ ଆଇସିଏମଆର ମଧ୍ୟ ରେକମେଣ୍ଡ କରୁଛନ୍ତି। ଓଡିଶାରେ ମଧ୍ୟ ଆମେ କରୋନା ରୋଗୀଙ୍କୁ ଆଇଭରମେକ୍ଟିନ, ଡକ୍ସିସାଇକ୍ଲିନ ଦଉଛୁ। କିନ୍ତୁ ଗୋଟେ ଭଲ ଜିନିଷ, ivermectin safe medicine, oral medicine, ବହୁତ କମ ଦାମର ମେଡିସିନ, ତାକୁ ପ୍ରୋଫାଇଲାକ୍ଟିକାଲି ନେଇ ହବ। ଆପଣ ମାନେ ଏକ୍ସପୋଜ ହଉଛନ୍ତି, ଆମେ ମାନେ ଏକ୍ସପୋଜ ହଉଛୁ, ନେଲେ ଇନଫେକ୍ସନ ଆମକୁ ନ ହେଇପାରେ।
ନିହାତି ରୂପେ ଡାକ୍ତର ସାହୁ, ଯାହା ଆପଣ କହୁଥିଲେ ଆଇଭର ମେଡିସିନ ଖାଇହେବ, ଏହା ନିରାପଦ ଏବଂ ଏହା ଶରୀରରେ ପାଖାପାଖି 73 ଭାଗ ଇନଫେକ୍ସନକୁ ମାରିବାରେ ମଧ୍ୟ ସହାୟକ ହେଉଛି। ଧନ୍ୟବାଦ ଡାକ୍ତର ସାହୁ, ଆପଣଙ୍କର ତମାମ ଆଲୋଚନା ପାଇଁ।